ଆଇଦର ରୋଗ ହେବନି କି ଏମିତି କିଛି ରୋଗ ଅଛି ଯାହାକୁ ଆଜିକା ଦିନରେ ଲୋକ ଶୁଣିଲେ ଡରିବେ, କ୍ୟାନ୍ସର, ଡାଇବେଟିସ୍, ଏମିତି ଅନେକ ରୋଗ ରହିଛି ଯାହାର ଚିକିତ୍ସା ମାଣ୍ଡିଆ ଦ୍ୱାରା ବି କରାଯାଇପାରିଛି। ଆମର ଯେଉଁ ଦେଶ ଭାରତବର୍ଷ, ଅନେକ ବିବିଧତାର ଦେଶ ହେଉଛି ଆମର ଏ ଭାରତବର୍ଷ। ଏବଂ ୟାର ଯଦି ଐତିହ୍ୟକୁ ଆପଣ ଯଦି କେବେ ଚିନ୍ତା କରିବେ, ଦେଖିବେ, ସେ ଚିକିତ୍ସା ବିଜ୍ଞାନ ହଉ, ଖଗୋଳ ଶାସ୍ତ୍ର ଅର୍ଥାତ୍ ଜ୍ୟୋତିର୍ବିଜ୍ଞାନ ହଉ, ଏମିତି ପ୍ରତ୍ୟେକ କ୍ଷେତ୍ରରେ ଭାରତର ପାରଦର୍ଶିତା ଥିଲା, ଅଛି, ଆଗକୁ ମଧ୍ୟ ରହିବ। ତେଣୁକରି ସେଇ ଦିଗରେ ଯଦି ଆମେ ଦେଖିବା ବା ସେଇ ଦୃଷ୍ଟିକୋଣରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ମାଣ୍ଡିଆର କଥା କହୁଛନ୍ତି, ମୁଁ ଷ୍ଟେଜ୍ ଉପରେ ବି କହୁଥିଲି ଯେ ଆମେ ଦକ୍ଷିଣ ଭାଗ ଓଡ଼ିଶାକୁ ଯେତେବେଳେ ମୁଁ ମୋର ଘର ହେଉଛି ଦକ୍ଷିଣ ଭାଗ ଓଡ଼ିଶା, ଗଞ୍ଜାମରେ ମୋ ଘର। ଏବଂ ବହୁତ ବର୍ଷ ପୂର୍ବେ ଆମେ ଛୋଟ ଛୋଟ ଥିଲାବେଳେ ଯେତେବେଳେ ଦକ୍ଷିଣୀ କୁହାଯାଏ, ଏମାନେ କେଉଁଠି ଆଜ୍ଞା ଦକ୍ଷିଣୀ ବୋଲି କୁହାଯାଏ, ଆମେ ସେମିତି ମାନେ ଗୋଟେ ରହିଆସିଛି କଥା, ଏଥିରେ କିଛି ଖରାପ ଭାବିବାର ବି କିଛି ନାହିଁ। ଏଥିରେ ଦକ୍ଷିଣୀ କହିଲେ ଆମେ ସେତେବେଳେ କହୁ ଆଚ୍ଛା ମାଣ୍ଡିଆ ଯାଉ ଭାବନ୍ତୁ। କିନ୍ତୁ ୟାର ଉପାଦେୟତାର କଥା ଇଏ ଗୋଟେ ବହୁତ ବଡ଼ କଥା ଯେ ମାଣ୍ଡିଆ ଖାଇବା ଦ୍ୱାରା ୟା ଦେହରେ ଆମର କ୍ଷତି କିଛି ନାହିଁ, ଆଇଦର ରୋଗ ହେବନି କି ଏମିତି କିଛି ରୋଗ ଅଛି ଯାହାକୁ ଆଜିକା ଦିନରେ ଲୋକ ଶୁଣିଲେ ଡରିବେ, କ୍ୟାନ୍ସର, ଡାଇବେଟିସ୍, ଏମିତି ଅନେକ ରୋଗ ରହିଛି ଯାହାର ଚିକିତ୍ସା ମାଣ୍ଡିଆ ଦ୍ୱାରା ବି କରାଯାଇପାରିଛି ବା କରାଯାଉଛି। ତେଣୁକରି ତାକୁ ଶ୍ରୀଅନ୍ନ ବୋଲି ଆମେ କହୁଛେ। ତେଣୁକରି ଏ କଥା ଯେତେବେଳେ ଆମେ କହୁଛେ, ଗର୍ବର ସହିତ ଆମେ ଏ କଥା ବି କହିପାରିବା ସେ ଜାଗାରେ, ସେ ଧନ୍ୱନ୍ତରୀଙ୍କ କଥା କୁହନ୍ତୁ, ସୁଶ୍ରୁତଙ୍କ କଥା କୁହନ୍ତୁ ବା ସୁଷେଣଙ୍କ କଥା କୁହନ୍ତୁ, ଏମାନେ ଚିକିତ୍ସା ବିଜ୍ଞାନରେ ଯେମିତି ଅଗ୍ରଗାମୀ ହେଇକି ରହିଥିଲେ, ଇଏ ବହୁତ ପୁରାତନ ବିଦ୍ୟା, ଚିକିତ୍ସା ବିଦ୍ୟା ଆମର, ଏବଂ ତା ଦେହରେ ଗୋଟେ ପ୍ରମୁଖ ଭୂମିକା ଥିଲା ମାଣ୍ଡିଆର। ସେ କଥାକୁ ମନେ ପକେଇ ଦେବାର ସମୟ, ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ଆଜି ଆମେ କିଛି ନୂଆ କରିବା କଥା କହୁଛେ, ନୂଆ କଥା କରିବା କଥା ନୁହେଁ, ଯେଉଁ ପୁରୁଣା କଥା ଗୁଡ଼ିକ ରହିଯାଇଛି, ଯାହା ବିଲୁପ୍ତ ପ୍ରାୟ ହେଇକି ରହିଛି, ଆଜି ସେ ଜିନିଷକୁ ଆମେ ମନେ ପକାଉଛେ ଏବଂ ଆମଠୁ ପ୍ରଚଳନ ହେଇକି ଭାବନ୍ତୁ ଆଜି ଖାଲି ରାଜ୍ୟ ଭିତରେ ଆମର ନୁହଁ, ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ଆଜି ଯାହାକୁ ଇଂରାଜୀରେ ଆମେ ମିଲେଟ୍ ବୋଲି କହୁଛେ, ସବୁ ଜାଗାରେ ଇଏ ପ୍ରଚଳିତ। ଯଦି ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ରଖିବାର ଅଛି ତାହେଲେ ମିଲେଟ୍ ଖାଆନ୍ତୁ। ଏବଂ ମିଲେଟ୍ର ଭାବନ୍ତୁ କେତେ ପ୍ରଡ଼କ୍ଟ ଆସିଲାଣି, କେତେ ଜୀବନ ଜୀବିକା ୟାକୁ ନେଇକି ବଞ୍ଚୁଛନ୍ତି ସବୁ ଜିନିଷ। ଆହୁରି ଅନେକ କଥା ରହିଛି ମିଲେଟ୍କୁ ନେଇକି ଯାହା ଆମର ଏ ଚଳଚ୍ଚିତ୍ରରେ ରହିଛି। ଇତିହାସ ବିଷୟରେ ବି ଆପଣ ଜାଣିବେ ଯେ କେମିତି ଇଏ ମିଲେଟ୍ ଯେଉଁଟା କଥା ଆମେ କହୁଛେ ବା ଯାହା ଖାଇଲେ ଡାଇବେଟିସ୍ ବା ମଧୁମେହ ରୋଗ ଯେଉଁ ଭଲ ହେବା କଥା, ଏମିତି ଅନେକ କଥା ରହିଛି। କିନ୍ତୁ ମୁଁ କହିବି ଯେ ଆପଣମାନଙ୍କ ଦ୍ୱାରା ଆପଣଙ୍କୁ ଅନୁରୋଧ ବି ରହିବ ଯେ ଚଳଚ୍ଚିତ୍ର ସହିତ ଏସବୁ ଜିନିଷର ବି ପ୍ରଚାର ପ୍ରସାର ହେବା ଦରକାର। ତେଣୁକରି ଯେଉଁ ବିଶ୍ୱଗୁରୁ ହେବାର ଯେଉଁ କଥା କହିଲେ ଯେ ବିଶ୍ୱଗୁରୁଟା ଆମେ ଆଜି କହୁନେ ଏଇ ଜିନିଷକୁ, ଆଜି ଭାବୁଛେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଏ କଥା କହୁଛନ୍ତି, କିନ୍ତୁ ଭାରତବର୍ଷ ବିଶ୍ୱଗୁରୁ ଥିଲା, ଅଛି, ଆଗକୁ ମଧ୍ୟ ରହିବ ଏବଂ ସର୍ବାଗ୍ରେ ରହିବ।
ଆପଣ ଦେଖୁଥିବେ 5 ଷ୍ଟାର ହୋଟେଲର ମେନୁରେ ମଧ୍ୟ ବର୍ତ୍ତମାନ ମାଣ୍ଡିଆ। ମନେ ପଡ଼ିଲା ଗୋଟେ ଗୀତ, ବହୁତ ଦିନ ତଳେ ଚିନ୍ତା କରିଥିଲୁ, ମାଣ୍ଡିଆରେ ମାଣ୍ଡିଆ ତୋ ବିନା ମୋ ଖାଦ୍ୟ ଥାଳି ହେଇଗଲା ଖଣ୍ଡିଆ। ସମୟ ଥିଲା ଯେ ମାଣ୍ଡିଆ ଖାଉଥିଲେ ତାଙ୍କୁ ଲୋକ କହୁଥିଲେ ଇଏ ଧଇଁଆ, ଇଏ ଗରିବ ଶ୍ରେଣୀୟ ଲୋକ, ୟାଙ୍କୁ କିଛି ଖାଇବା ମିଳୁନାହିଁ ବୋଲି ମାଣ୍ଡିଆ ଖାଉଛନ୍ତି। ଏମିତିଆ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ସେ ପରିସ୍ଥିତି ହେଇଛି, ପୃଥିବୀ ସର୍ବବ୍ୟାପୀ ଏକଥା। ଯିଏ ମାଣ୍ଡିଆ ଖାଉନି, ମିଲେଟ୍ ଖାଉନାହିଁ, ସିଏ ଲୋକଟି ଧଇଁଆ ହିସାବରେ ପରିଗଣିତ ହେଉଛି। ଆପଣ ଦେଖୁଥିବେ 5 ଷ୍ଟାର ହୋଟେଲର ମେନୁରେ ମଧ୍ୟ ବର୍ତ୍ତମାନ ମାଣ୍ଡିଆ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।